Students, welcome to my channel. ଆମେ ତୃତୀୟ ଶ୍ରେଣୀ ନାସର ଚତୁର୍ଥ ସେଟ୍ର ପ୍ରଶ୍ନଗୁଡ଼ିକ ଆଲୋଚନା କରିବେ। ତାର ଖ ବିଭାଗରେ ଆମର ରହିଛି ପରିବେଶ ଅଧ୍ୟୟନ। ଏହାର ପ୍ରଥମ କ୍ୱେଶ୍ଚନଟି ରହିଛି, କେଉଁ ଧାଡ଼ିର ତିନୋଟି ଗଛ ଏକା ପ୍ରକାର ନୁହେଁ? ଧାନ, ଗହମ, ମକା, ଲଙ୍କା, ବାଇଗଣ, ଭେଣ୍ଡି, ଲାଉ, କଖାରୁ, ଟଗର, ବର, ଅଶ୍ୱତ୍ଥ, ଶାଳ। ତ ଦେଖ ପିଲାମାନେ, ଆମର ଯେଉଁ ଗରେ ରହିଛି ଲାଉ, କଖାରୁ, ଟଗର, ଏଇଠି ତିନୋଟି ଗଛ ଏକା ପ୍ରକାର ନୁହେଁ। ଲାଉ ଓ କଖାରୁର କାଣ୍ଡ ଦୁର୍ବଳ କାଣ୍ଡ ଏବଂ ଟଗରର କାଣ୍ଡ ଯେଉଁ ରହିଛି ସବଳ କାଣ୍ଡ। ତ ଏଇଟା ଆମର ଠିକ୍ ଉତ୍ତରଟି ରହିଛି। କେଉଁ ପକ୍ଷୀର ଥଣ୍ଟ ତୀକ୍ଷ୍ଣ ଓ ମୁନିଆ ଅଟେ? ପାରା, ଶାଗୁଆ, ଶୁଆ, ବତକ। ତମେମାନେ ଜାଣିଥିବ ବା ଦେଖିଥିବ, ଆମର ଶୁଆର ଥଣ୍ଟ ତୀକ୍ଷ୍ଣ ଏବଂ ମୁନିଆ ହୋଇଥାଏ। ତ ଆମର ଖ ଗ ଯେଉଁ ଆନ୍ସରଟା ରହିଛି, ସେଇଟା ହିଁ ଠିକ୍ ରହିଛି। ତୁମ ମାଉସୀଙ୍କ ଝିଅ ତୁମର କ'ଣ ହେବେ? ତୁମ ମାଉସୀ, ଭଉଣୀ, ପିଉସୀ, ଝିଆରୀ। ତ ତମ ମାଉସୀଙ୍କ ଝିଅ ତମର ଭଉଣୀ ହେବେ। ତାପରେ ଆମର ଦେଖ ରହିଛି, ପାଖ ଚିତ୍ରରେ ଦିଆଯାଇଥିବା ଲୋକଟି କି କାମ କରୁଛି? ମାଟି ପାତ୍ର ତିଆରି, ଲୁଗା ବୁଣିବା, ଲୁହା କାମ, କାଠ ଜିନିଷ ତିଆରି। ତ ଏଇ ଲୋକଟି ଦେଖ କ'ଣ କାମ କରୁଛି, କ'ଣ ଧରିଛି? ତ ଏଇଟା ଆମର ସେ କାଠ ଜିନିଷ ତିଆରି କରୁଛି। ଘରେ ଆମେ ଗୋଲ ବୁଲେଇବା। ତଳେ ଫସଲ ଓ ଫସଲରୁ ପାଉଥିବା ଜିନିଷର ନାମ ଲେଖାଯାଇଅଛି। କେଉଁ ଯୋଡ଼ିଟି ଠିକ୍ ଚିହ୍ନ? ଧାନ ଅଟା, ଗହମ ସୁଜି, ବୁଟ ଡାଲି ମଇଦା, ମାଣ୍ଡିଆ ବେସନ। ତ ଆମେ ଗହମରୁ ସୁଜି ପାଇଥାଉ, ଏଇଟା ଠିକ୍ ରହିଛି। ଏଇ ଯୋଡ଼ିରେ ଆମେ ଗୋଲ ବୁଲେଇବା। ବନ ବିଭାଗ ତରଫରୁ ଗୋଟିଏ ବୋର୍ଡ଼ରେ ଲେଖାଯାଇଛି, ଘର ପୋଡ଼ିଗଲେ ବଣକୁ ଯିବା, ବଣ ପୋଡ଼ିଗଲେ କୁଆଡ଼େ ଯିବା। ଏହି ଲେଖାରୁ କ'ଣ ଜାଣିଲେ? ଘର ପୋଡ଼ିଗଲେ ଆମର କିଛି ଅସୁବିଧା ନାହିଁ। ବଣ ପୋଡ଼ିଗଲେ ଗଛଲତା ସହ ଜୀବଜନ୍ତୁ ସବୁ ମରିଯାଆନ୍ତି। ବଣ ପୋଡ଼ିଗଲେ ଆମେ ଚାଷ କରିବା। ବଣ ପୋଡ଼ିଗଲେ ଜାଳେଣୀ କାଠ ପାଇବା। ତ ଏହାର ଅର୍ଥ ହେଉଛି ବଣ ପୋଡ଼ିଗଲେ ଗଛଲତା ସହ ଜୀବଜନ୍ତୁ ସବୁ ମରିଯାଆନ୍ତି। ତ ଆମର ଖ ଉତ୍ତରଟି ଠିକ୍ ରହିଛି। ଆମ ଶରୀରର କେଉଁ ଅଙ୍ଗ ବାହାରକୁ ଦେଖାଯାଏ ନାହିଁ? ଏଇଟା ଆମର ଗୋଡ଼, ତାପରେ ଏଇଟା ପାଦର ରହିଛି, ତାପରେ ହୃତ୍ପିଣ୍ଡ ରହିଲା ଏବଂ ଏଇଟା ହାତର ଚିତ୍ର ରହିଛି। ତ ଦେଖ ପିଲାମାନେ, ଏଇ ଯେଉଁ ତିନୋଟି ଚିତ୍ର ରହିଛି, ଏଇଟା ଆମର ଉପରୁ ଦେଖା ହୁଏ, କିନ୍ତୁ ହୃତ୍ପିଣ୍ଡଟି ଆମକୁ ଉପରୁ ଦେଖା ହୁଏ ନାହିଁ। ତଳ ଚିତ୍ରରେ ରୋଷେଇ ଉପକରଣ ଚାରିଟି ଚିତ୍ରକୁ 1, 2, 3, 4 ନମ୍ବର ଦିଆଯାଇଛି। ପୁରାତନରୁ ନୂତନର ଠିକ୍ କ୍ରମକୁ ନମ୍ବରରେ ଚିହ୍ନ। ଏଇଟା ରହିଲା 1, 2, 3, 4। ତାପରେ ଆମର ଠିକ୍ ଉତ୍ତରଟି ରହିଛି 3 4 2 1, 3 4 1 2, 1 2 3 4, 2 3 4 1। ତ ପ୍ରଥମେ ଆମେ ଦେଖିନେବା କେଉଁ କ୍ରମଟି ଆମର ଠିକ୍ ହେବ। ତ ପ୍ରଥମେ ଲୋକମାନେ ଚୁଲିର ବ୍ୟବହାର କରୁଥିଲେ, ତାପରେ ସେମାନେ ଷ୍ଟୋଭର ବ୍ୟବହାର କଲେ, ତାପରେ ଆସିଲା ଆମର ଗ୍ୟାସ୍ର, ତାପରେ ଏବେ ଇଣ୍ଡକ୍ସନର ବ୍ୟବହାର ହେଲାଣି। ତ ଆମର 3 4 1 2, ତ ସେଇଟା ଆମେ ଦେଖିବା 3 4 3 4 1 2। ତ ଆମର ଖରେ ଯେଉଁ କ୍ରମଟି ଦିଆଯାଇଛି, ସେଇ କ୍ରମଟା ଠିକ୍ ରହିଛି। ତାପରେ ଆମେ ଯିବା ନେକ୍ସଟ 24 ନମ୍ବରକୁ। 24 ନମ୍ବରରେ ରହିଛି, ପାଖ ମାନଚିତ୍ର ଦେଖି ବାଲେଶ୍ୱର ଜିଲ୍ଲାର ତିନୋଟି ପଡ଼ୋଶୀ ଜିଲ୍ଲାକୁ କେଉଁ ଧାଡ଼ିରେ ଠିକ୍ରେ ଲେଖାଯାଇଛି ଚିହ୍ନ। କନ୍ଧମାଳ, କଳାହାଣ୍ଡି, ଗଞ୍ଜାମ, ଭଦ୍ରକ, ମୟୂରଭଞ୍ଜ, ନୂଆପଡ଼ା, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, କେନ୍ଦ୍ରାପଡ଼ା। ତ ଆମେ ଦେଖିବା, ଆମର ଏଇଠି ରହିଲା ବାଲେଶ୍ୱର ରହିଛି, ତାର ରହିଛି ଭଦ୍ରକ ଏବଂ ତାପରେ କେନ୍ଦୁଝର ବି ରହିଛି ଏବଂ ମୟୂରଭଞ୍ଜ ରହିଛି। ତ ଆମର ଦେଖ ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ, ତ ଗରେ ରହିଛି, ତ ଏଇଟାକୁ ଆମେ ଗୋଲ ବୁଲେଇବା। ତାପରେ ଆମର ରହିଛି, ଜଳକୁ ବେଶୀ ଥଣ୍ଡା କଲେ କ'ଣ ହୁଏ? ଥଣ୍ଡା ଜଳ, ମେଘ, ବାଷ୍ପ, ବରଫ। ଜଳକୁ ଆମେ ଯଦି ବେଶୀ ଥଣ୍ଡା କରିବା, ତାହା ଆମର ବରଫରେ ପରିଣତ ହେବ।
ବସ୍ତୁର ଖଦଡ଼ା ବା ଚିକ୍କଣ, ଟାଣ ବା ନରମ ଗୁଣକୁ ତୁମେ କିପରି ଜାଣିବ? ଆଖିରେ ଦେଖି, କାନରେ ଶୁଣି, ହାତରେ ଧରି, ଜିଭରେ ଚାଖି। କୌଣସି ବସ୍ତୁର ଖଦଡ଼ା ବା ଚିକ୍କଣ, ଟାଣ, ନରମକୁ ହାତରେ ଧରିକି ଜାଣି ହେବ। ତାପରେ ରହିଛି, ଆମ ଜାତୀୟ ପତାକାକୁ ତ୍ରିରଙ୍ଗା ମଧ୍ୟ କହୁ। ଧଳା, ସବୁଜ ଓ କେଶର ରଙ୍ଗର ତିନିଟି କାଗଜ ନେଇ ଜାତୀୟ ପତାକା ତିଆରି କଲେ ପତାକାର ତଳୁ ଉପରକୁ କେଉଁ କ୍ରମରେ ରଙ୍ଗୀନ କାଗଜ ଯୋଡ଼ିବେ? ସବୁଜ, ଧଳା, କେଶର, ସବୁଜ, କେଶର, ଧଳା, କେଶର, ଧଳା, ସବୁଜ, ଧଳା, ସବୁଜ, କେଶର। ତ ପ୍ରଥମେ ଆମେ ତଳୁ ଉପରକୁ ଯେତେବେଳେ ଯିବା, ଆମର ସବୁଜ, ଧଳା, କେଶର କରେ ଆମେ ଗୋଲ ବୁଲେଇବା। ତୁମ ସାନ ଭଉଣୀ ଦାନ୍ତ ଘଷିବା ବେଳେ ନଳ ଖୋଲା ରଖିଥିଲା। ତୁମେ ତାହେଲେ କ'ଣ କରିବ? ନଳ ବନ୍ଦ କରିବାକୁ କହିବ, ଜଳ ଅପଚୟ ବିଷୟରେ ବୁଝାଇବ, ଦାନ୍ତ ଘଷିବାରେ ପାଣି ବ୍ୟବହାର ନ କରିବାକୁ କହିବ, ପୋଖରୀ ଜଳ ବ୍ୟବହାର କରିବାକୁ କହିବ। ତ ତମେମାନେ ତାକୁ ଜଳ ଅପଚୟ ବିଷୟରେ ବୁଝେଇବ, ଯାହାଫଳରେ ସେ କେବଳ ଦାନ୍ତ ଘଷିଲା ବେଳେ ନୁହେଁ, ଅନ୍ୟ ଯେକୌଣସି ସମୟରେ ଜଳକୁ ସଂରକ୍ଷିତ କରିବା ବା ଜଳ ଅପଚୟ ନ କରିବା ପାଇଁ ସେ ବୁଝିପାରିବ। ଖରା ଦିନରେ ଅନେକ ଲୋକ ଛାତ ଉପରେ ଓ ରାସ୍ତା କଡ଼ରେ ପାଣି ରଖିଥାନ୍ତି କାହିଁକି? ଖରାଦିନ ପଶୁପକ୍ଷୀ ପାଣି ପିଇ ଜୀବନ ରକ୍ଷା କରିବେ, ଆମ ଚାରିପଟ ଥଣ୍ଡା ରହିବ, ପଶୁପକ୍ଷୀ ଗାଧେଇ ପାରିବେ, ପିଲାମାନେ ପାଣି ସହ ଖେଳିବେ। ତ ଏହାର ଠିକ୍ ଉତ୍ତରଟି ହେବ କ, ଖରାଦିନ ପଶୁପକ୍ଷୀ ପାଣି ପିଇ ଜୀବନ ରକ୍ଷା କରିବେ। ତାପରେ ଆମର ଆଜିର ଶେଷ ପ୍ରଶ୍ନଟି ରହିଛି, ଅଲମ୍ପିକ୍ ଖେଳରେ ଭାଗ ନେଇଥିବା ଖେଳାଳିଙ୍କୁ ଆମ ରାଜ୍ୟ ସରକାର ଟଙ୍କା ପୁରସ୍କାର ସହ ବଡ଼ ଚାକିରି ଦେଉଛନ୍ତି। ଏହାର କାରଣ କ'ଣ? ଅନ୍ୟ ରାଜ୍ୟ ସରକାର ଦେଉଥିବା ଯୋଗୁଁ, ଅଧିକ ସଂଖ୍ୟକ ଖେଳାଳି ଖେଳିବାକୁ ଆସିବେ, ପୁରସ୍କାର ପାଇ ଖେଳାଳି ଖୁସି ହେବେ, ସମସ୍ତେ ସରକାରଙ୍କୁ ପ୍ରଶଂସା କରିବେ, ଅଧିକ ଖେଳାଳି ଆମର ଅଧିକ ସଂଖ୍ୟକ ଖେଳାଳି ଖେଳିବାକୁ ଆସିବେ। ତ ଆମର ଖ ଉତ୍ତରଟି ଠିକ୍ ହେବ। ତ ଏଇଠି ଆମର ଆଜିକାର ସେସନ୍ ସରିଲା। ନେକ୍ସଟ ସେସନ୍ରେ ନୂଆ ପାଠ ସହିତ ପୁଣି ଥରେ ଦେଖା ହେବ। Till then, have a nice day and take care.